ବାସ୍ତୁ ଶାନ୍ତି ପାଇଁ କେଉଁ ସବୁ ପୂଜା କରିବାକୁ ପଡ଼ିଥାଏ? ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ, ତମାଣ୍ଡୋ, ଭୁବନେଶ୍ୱର। ବାସ୍ତୁ ଗୃହରେ ଯଦି ବାସ୍ତୁ ଶାନ୍ତି କରିବାକୁ ପଡ଼ିଥାଏ କିମ୍ବା ଯଦି ବାସ୍ତୁ ଦୋଷ ଥାଏ, ସାଧାରଣତଃ ବାସ୍ତୁ ଶାନ୍ତି କରିବା ପାଇଁ ପୂଜା ଅର୍ଚ୍ଚନା କରିବାକୁ ପଡ଼ିଥାଏ। ଆପଣଙ୍କ ଗୃହରେ ଯଦି ଆର୍ଥିକ ଅଭାବ ଅନଟନ ଲାଗି ରହୁଛି, ଅର୍ଥ ନଷ୍ଟ ହେଉଛି, ରୋଗ ପୀଡ଼ା ସବୁବେଳେ ଅନୁଭବ କରୁଛନ୍ତି, ଗୃହରେ କଳହ ଏବଂ ନିଜ ରକ୍ତ ସମ୍ପର୍କରେ ଶତ୍ରୁତା ଅନୁଭବ କରୁଛନ୍ତି, ଜାଣନ୍ତୁ କିଛି ଅଶୁଭ ଶକ୍ତି ବୃଦ୍ଧି ହେଉଛି ବା ବାସ୍ତୁ ଦୋଷ ସୃଷ୍ଟି ହେଉଛି। ଏ କ୍ଷେତ୍ରରେ ଆପଣ ବାସ୍ତୁ ପୂଜା ପ୍ରତିବର୍ଷ ଗୋଟିଏ ଲେଖାଏଁ କରନ୍ତୁ କିମ୍ବା ଶ୍ରୀମଦ୍ ଭଗବତ ଗୀତା ଯଜ୍ଞ କରନ୍ତୁ କିମ୍ବା ପୂର୍ଣ୍ଣିମା, ଅମାବାସ୍ୟା, ପୂର୍ଣ୍ଣିମା କିମ୍ବା ସଂକ୍ରାନ୍ତିରେ ହୋମଟିଏ କରନ୍ତୁ। ହୋମ କରିବା ସମୟରେ ବାସ୍ତୁ ପୁରୁଷକୁ ଆହୁତି ଦିଅନ୍ତୁ। ସର୍ବଦେବାଦେବୀଙ୍କୁ।